ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ଆରମ୍ଭ କରିବେ ପ୍ରଚାରର ଶ୍ରୀଗଣେଶ। ବିଜୟ ପାଇଁ ବଜାଇବେ ବିଗୁଲ, ଟାର୍ଗେଟରେ ଷଷ୍ଠ ପାଳି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପାଇଁ ମଇଦାନ ପ୍ରସ୍ତୁତ ରହିଛି। ହିଞ୍ଜିଳିରେ ବିରାଟ ଜନସମାବେଶକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଲଗାତାର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାରକୁ ଓହ୍ଲାଇବା ପୂର୍ବରୁ ଯୋଡ଼ି ଶଙ୍ଖର ସ୍ଲୋଗାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ପ୍ରଚାର ମଇଦାନକୁ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲାଇବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର କରିବେ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିଜର ପ୍ରଚାର ଆରମ୍ଭ କରିବେ, ଅର୍ଥାତ୍ ନିଜ ପ୍ରଚାରର ଶ୍ରୀଗଣେଶ କରିବେ ଆଜି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୟ ପାଇଁ ବିଗୁଲ ବଜାଇବେ ଏବଂ ଟାର୍ଗେଟରେ ରହିବ ଷଷ୍ଠ ପାଳି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପାଇଁ ମଇଦାନ ମଧ୍ୟ ପ୍ରସ୍ତୁତ ରହିଛି। ହିଞ୍ଜିଳିରେ ବିରାଟ ଜନସମାବେଶର ଆୟୋଜନ କରାଯିବ ଏବଂ ଜନସମାବେଶକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ନେତା କର୍ମୀ ବେଶ ଉତ୍ସାହିତ ଅଛନ୍ତି। ଆଜି ପ୍ରଚାରର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ। ଲଗାତାର ଆମେ ଯଦି ଦେଖିବା, ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ଜିତି ଆସୁଛନ୍ତି। ତେଣୁ ପ୍ରଚାରକୁ ଓହ୍ଲାଇବା ପୂର୍ବରୁ ଯୋଡ଼ି ଶଙ୍ଖର ସ୍ଲୋଗାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବିଧାନସଭା କ୍ଷେତ୍ରରୁ ନିଜର ପ୍ରଚାର ଆରମ୍ଭ କରିବେ ଏବଂ ବିଜୟ ପାଇଁ ବିଗୁଲ ବଜାଇବେ। ଆଜି ଗୋଟେ ବିରାଟ ଜନସମାବେଶର ଆୟୋଜନ କରାଯାଇଛି। ବିରାଟ ଜନସମାବେଶରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିର୍ବାଚନ ପ୍ରଚାରର ବିଗୁଲ ବଜାଇବେ। ଟାର୍ଗେଟରେ ଷଷ୍ଠ ପାଳି ସରକାର ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପାଇଁ ମଇଦାନ ପ୍ରସ୍ତୁତ, ନେତା କର୍ମୀ ମଧ୍ୟ ପ୍ରସ୍ତୁତ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। କ'ଣ କାର୍ଯ୍ୟକ୍ରମ ରହିଛି? କେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ଆରମ୍ଭ କରିବେ। ଆଜି ହିଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ବିଗୁଲ ଫୁଙ୍କିବେ ବୋଲି ମଧ୍ୟ କୁହାଯାଉଛି। ଦଳୀୟ ଭାବେ ଆଜି ଦେଖିବେ ପ୍ରଚାର ହିଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ ହେବ। ଆଜି ହିଞ୍ଜିଳିରୁ 10:30ରେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ 10:30ରେ ପବ୍ଲିକ ମିଟିଂକୁ ମଧ୍ୟ ସମ୍ବୋଧନ କରିବେ। ଜନସଭାକୁ ସମ୍ବୋଧନ କରିବା ପରେ ପୁନର୍ବାର 11:30ରେ ମଧ୍ୟ ଶେରଗଡ଼ରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ପ୍ରଥମତଃ ହିଞ୍ଜିଳି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ପାରମ୍ପରିକ ଆସନ ହେଉଛି ହିଞ୍ଜିଳି, କାରଣ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଏହି ଆସନରୁ ମଧ୍ୟ ଲଢିଛନ୍ତି ଏବଂ ଦେଖିବେ ଯେତେବେଳେ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଆସ୍କାରୁ, ଦୁଇଥର ସାଂସଦ ହେବା ପରେ ପୁନର୍ବାର ଦେଖିବେ ହିଞ୍ଜିଳିରୁ ହିଁ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ, ହିଞ୍ଜିଳି ହିଁ ତାଙ୍କର ଆସନ ଥିଲା ଏବଂ ସେଇଠାରୁ ଲଗାତାର ଭାବେ ଲଢି ଆସୁଛନ୍ତି। ଷଷ୍ଠ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁନର୍ବାର ଏହି ଆସନ ସହିତ କଣ୍ଟାବାଞ୍ଜିରୁ ପୁନର୍ ଲଢୁଛନ୍ତି, କିନ୍ତୁ ହିଞ୍ଜିଳିରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବେ। ଆଜି ଦେଖିବେ 5T ଅଧ୍ୟକ୍ଷ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ଏବଂ ଆଜି ହିଞ୍ଜିଳିରୁ ହିଁ ପ୍ରଚାର ଆରମ୍ଭ ହେବ। ଏଥିପାଇଁ ସବୁ ବ୍ୟବସ୍ଥା ମଧ୍ୟ ସରିଛି। ଦଳୀୟର କିଭଳି ଏହାକୁ ପ୍ରଭାବୀ ଢଙ୍ଗରେ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ଉପସ୍ଥିତ ସାଂସଦ ଯିଏ ରହିଛନ୍ତି, ଲୋକସଭା ପ୍ରାର୍ଥିନୀ ରଞ୍ଜିତା ସାହୁ, ସେ ମଧ୍ୟ ରହିବେ। ବିଧାୟକ ମାନେ ମଧ୍ୟ ସେଠି ମଧ୍ୟ ରହିବେ। ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥିତ ରହିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ଏଇଠାରୁ ପ୍ରଚାର ଆରମ୍ଭ କରି ଶେରଗଡ଼ ମଧ୍ୟ ଯିବେ। ଶେରଗଡ଼ରେ ମଧ୍ୟ ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ ଏବଂ ଆଜି ହିଁ ଏହି କାର୍ଯ୍ୟକ୍ରମ ହୋଇଛି। ପୁନର୍ବାର ଦେଖିବେ ଲଗାତାର ଭାବେ ଏଇଠୁ ହିଁ ମାରାଥନ କାର୍ଯ୍ୟକ୍ରମ ଆରମ୍ଭ ହେବ। ହିଞ୍ଜିଳିର ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବା ପରେ ସାରା ଜିଲ୍ଲା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସଂସଦୀୟ କ୍ଷେତ୍ର ପ୍ରାର୍ଥୀମାନେ ରହିଛନ୍ତି, ବିଧାନସଭା କ୍ଷେତ୍ର ପ୍ରାର୍ଥୀମାନେ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ନେଇ ମଧ୍ୟ ବୁଲିବେ। ତେଣୁ ଆଜି ହିଁ ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ଏ ଜନସଭାକୁ ସମ୍ବୋଧିତ କରିବା ବେଳେ କଣ କହୁଛନ୍ତି, ଲୋକମାନଙ୍କୁ କଣ ସମ୍ବୋଧିତ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିଭଳି ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରୁଛନ୍ତି, ପ୍ରଚାରର ଆଭିମୁଖ୍ୟ କଣ ରହୁଛି, କେମିତି ଲୋକଙ୍କୁ ୟା ଉପରେ କଣ ପ୍ରଭାବ ରହୁଛି, ନିଶ୍ଚିତ ଭାବେ ୟା ଉପରେ ନଜର ରହିବ। କିନ୍ତୁ ଯେମିତିକି ଦେଖିବେ, ଯେହେତୁ ଷ୍ଟାର କ୍ୟାପ୍ଟେନ ତାଲିକା ପ୍ରକାଶ ପାଇବା ପରେ ଦେଖିବେ, ଯେହେତୁ ନିର୍ବାଚନ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ୟା ଭିତରେ ନାମାଙ୍କନ ମଧ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ମଧ୍ୟ ଚାଲିଛି। ଆସନ୍ତାକାଲି ଶେଷ ତାରିଖ ରହିଛି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ 26 ତାରିଖରୁ ନାମାଙ୍କନ ଆରମ୍ଭ ହେବ, ଯୋଉଥିରେ କି ଆସ୍କା ସଂସଦୀୟ କ୍ଷେତ୍ର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରୁଛନ୍ତି। ପୁନର୍ବାର କୁହାଯାଉଛି, 30 ତାରିଖରେ ମଧ୍ୟ ହିଞ୍ଜିଳି ଆସନ ପାଇଁ ମଧ୍ୟ ନାମାଙ୍କନ ଭରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଛି ଏଇ ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁର ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ।
ବିଲକୁଲ, ଆଜି ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ହିଞ୍ଜିଳିରେ ବିରାଟ ଜନସମାବେଶ ଆୟୋଜନ କରାଯାଇଛି ଏବଂ ଏ ଜନସମାବେଶକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ନେତା କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଜେଶ।